ତ ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିଥିଲେ ହାରାହାରି। ତାର କନସେପ୍ଟକୁ ଆମେ ଭଲ ଭାବରେ ଡିସ୍କସନ୍ କରିଥିଲେ। ତା ସହିତ କ୍ୱେଶ୍ଚିନ୍ ନମ୍ବର 1, 2, 3, 4କୁ ଆମେ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ସେ କ୍ଲାସ୍ ଦେଖିନ, ପ୍ରଥମେ ଯାଇ ସେ କ୍ଲାସ୍ଟା ଦେଖିଦିଅ, ତାପରେ ଆସି ଏଇ କ୍ଲାସ୍ଟି କରିବ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 5 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି ଦେଖ। କହିଛି ପ୍ରଥମ 10ଟି ଗଣନ ସଂଖ୍ୟାର ହାରାହାରି କେତେ? ତାହେଲେ ପ୍ରଥମ 10ଟି ଗଣନ ସଂଖ୍ୟାର ଯୋଗଫଳ ସୂତ୍ର ମୁଁ କ'ଣ କହିଥିଲି? ଯଦି ଆମେ କ'ଣ କରିବା ନା 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା, କେମିତି ବାହାର କରିବା ନା 10 ତା ପର ସଂଖ୍ୟା କେତେ ଆସିବ? 11, ବାଇ କରିଦେବା କେତେ ନା 2। ତାହେଲେ କେତେ ହେଇଯିବ ଦେଖ, 2ରେ କାଟିଲେ ଏଇଟା ହେଇଯିବ 5, 11 କାଟିଲେ 11 ପଞ୍ଚା 55। ଓକେ, ତ 55 ପଳେଇ ଆସିଲା। ତାହେଲେ 10ଟି ସଂଖ୍ୟା 10 ହରିଦେବା, କେତେ ହେଇଯିବ ନା ହାରାହାରି ହେଇଯିବ ଆମର 5.5। ଦେଖ କେଉଁ ଅପସନ୍ ଅଛି ଆମର। ଅପସନ୍ ଆମର ଏଠି ଭଗ୍ନ ସଂଖ୍ୟାରେ ଅଛି, ତାହେଲେ ଆମେ ଭଗ୍ନ ସଂଖ୍ୟାରେ ଏଠି ପରିଣତ କରିବା। ତାହେଲେ ଦେଖ, ପ୍ରଥମେ କ'ଣ କରିବା ନା 10 ହର ନେଇଯିବା, 10 ପଞ୍ଚା 50। ତାହେଲେ ଉପରେ କେତେ ରହିବ? ଆଉ 5 ରହିବ। ତାହେଲେ 5ରେ ଆମେ 10 କାଟିଲେ କେତେ ହେଇଯିବ ନା 2। ତାହେଲେ 5.1/2। କେଉଁ ଅପସନ୍ ଅଛି ଦେଖ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଇଟା କ୍ୱେଶ୍ଚିନ୍ ନମ୍ବର 6 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି ଦେଖ। କହିଛି ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ ଓ 20 ବର୍ଷ, ସେମାନଙ୍କର ହାରାହାରି ବୟସ କେତେ କହିଛି। ତାହେଲେ ଆମେ କ'ଣ କରିବା? ସମସ୍ତଙ୍କ ବୟସକୁ ମିଶାଇ ଦେବା। ରାମ ପ୍ଲସ୍ ଯଦୁର ବୟସ 16, ମଧୁର ବୟସ ହେଉଛି 20, ତିନି ଜଣଙ୍କ ବୟସ ମିଶାଇ ଦେବା, 3 ହରିଦେବା। ତାହେଲେ କେତେ ହେଇଯିବ? 6 2 8, ଏ 2 1 3 1 4 ବାଇ 3 କେତେ ହେଇଯିବ? 3 କେ 3 318, ତାହେଲେ 16 ବର୍ଷ ହେଇଯିବ। ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 7 କହିଛି ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ। ତାହେଲେ ଆମ ରାଶିମାନଙ୍କର ସଂଖ୍ୟା ଦେଇଦେଲା 25, ହାରାହାରି ଦେଇଦେଲା କେତେ ନା 16। ଓକେ, ତାହେଲେ ମାତ୍ର ସେମାନଙ୍କ ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ। ଯେତେବେଳେ କ'ଣ କରୁଛି ନା ଶ୍ରେଣୀ ଶିକ୍ଷକ ମିଶିଯିବେ, ତାଙ୍କର ହାରାହାରି ବୟସ କେତେ ହେଇଯିବ ନା 17 ବର୍ଷ ହେଇଯିବ। ତା ଅର୍ଥ କ'ଣ? ରାଶି ସଂଖ୍ୟା ଗୋଟିଏ ବଢ଼ିଯିବ, 25ରେ ଶ୍ରେଣୀ ଶିକ୍ଷକ 1 ମିଶିଗଲେ 26 ହେଇଯିବ। ଓକେ, ତାପରେ ୟାଙ୍କର ହାରାହାରି ବୟସ ଏଠି ମିଶି କେତେ ହେଇଯିବ ନା 17 ବର୍ଷ ହେଇଯିବ। ତେବେ ସେ ପଚାରୁଛି ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ? ଓକେ, ତାହେଲେ ଦେଖ ଆମେ କ'ଣ କରିବା ନା ଏଠି ଆମକୁ ରାଶିମାନଙ୍କର ସଂଖ୍ୟା ଦେଇଦେଇଛି, ଏଠି ମଧ୍ୟ ରାଶିମାନଙ୍କର ସଂଖ୍ୟା ଦେଇଦେଇଛି, ଏଠି ହାରାହାରି ଦେଇଦେଇଛି, ଏଠି ହାରାହାରି ଦେଇଦେଇଛି। ତାହେଲେ ଆମେ ଇଏ ଯୋଗଫଳ ବାହାର କରିପାରିବା ନାହିଁ। ପିଲାମାନଙ୍କର ଯେଉଁ ମୋଟ ପିଲାମାନଙ୍କର ଯୋଗଫଳ ଆମେ ବାହାର କରିଦେବା, ତା ସହିତ ମୋଟ ପିଲାମାନଙ୍କର ଯୋଗଫଳ ସହିତ ଏଠି ଥିବ ଶ୍ରେଣୀ ଶିକ୍ଷକଙ୍କର ବୟସ। ତାହେଲେ ମୋଟ ଆମେ ଏଇଟା ଥିବ ବଡ଼, ତାହେଲେ ଶ୍ରେଣୀ ଶିକ୍ଷକ ମିଶିଛନ୍ତି ମାନେ ଏଇଟା ବଡ଼। ତାହେଲେ ଆ ଦେହରୁ ଏଟାକୁ ଆମେ ଫେଡ଼ିଦେଲେ ଆମେ ମୂଲ୍ୟ ପାଇଯିବା ଯେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ। ତାହେଲେ ଦେଖ, 25ରେ 16 ଗୁଣିଲେ କେତେ ହେଇଯିବ? 25 ଗୁଣନ 16, 6 ପଞ୍ଚା 30 ହେଲା 3, 6 ଦୁନେ 12, 3 15, 1 ପଞ୍ଚା 5, 1 ଦୁନେ 2, 0 5 5 10 ହେଲା 1, 2 1 3 1 4, 400 ହେଇଯାଉଛି। ଇଏ ଦେଖ କେତେ ହେଇଯାଉଛି? 26 ଗୁଣନ 17, 742, 2 ରଖିଲା 4, 7 ଦୁନେ 14, 4 18, 106, 1 ଦୁନେ 2, 2 2 8 6 14 4 ରଖିଲା 1, 2 1 3 1 4। ଇଏ ହେଇଯାଉଛି 442, ଇଏ ହେଇଯାଉଛି 400। ଆମେ କ'ଣ କରିବା? ବଡ଼ ସାନକୁ ଫେରିଦେବା, 442 ମାଇନସ୍ 400। ତାହେଲେ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ ହେଇଯିବ ନା 42 ବର୍ଷ। ତ ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 7 ଟିକେ ଟ୍ରିକି ଥିଲା, ତଥାପି ଆପଣମାନେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ କରିଥିବେ। ତ ବର୍ତ୍ତମାନ ଏখানে କ୍ୱେଶ୍ଚିନ୍ ନମ୍ବର 8 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। କହୁଛି ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 325 ଟଙ୍କା ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି? ତାହେଲେ ରାମର ପଇସା ଅଛି 250, ଶ୍ୟାମର ପଇସା ଅଛି 350। ଆମେ ଗୋପାଳର ପଇସା କେତେ ଅଛି ଜାଣିନେ, ତେଣୁକରି ଗୋପାଳର ପଇସା ଆମେ ଏକ୍ସ ମାନିବା। ତାହେଲେ ତିନି ଜଣ ତିନି ହରିବା, ତାହେଲେ ହାରାହାରି କେତେ ହେଇଛି ନା 325। ତାହେଲେ ଏଠି ଦେଖ, 250 ପ୍ଲସ୍ 350 କେତେ ହେଇଯିବ ନା 600 ପ୍ଲସ୍ ଏକ୍ସ।
By 3 is equal to କେତେ ନା 325। ତ ଏଠି କେତେ ହେଇଯିବ ନା 600 plus x is equal to, ଇଏ ତିନିଟା ଯଦି ଆଧାରେ ଗୁଣିଦେବା, ତାହେଲେ କେତେ ହେଇଯିବ? ତିନି ପଞ୍ଚା 15, ପାଞ୍ଚ ରଖିନା ହେଲା ଏକ, ତିନି ଦୁନେ ଛଅ, ଏକ ସାତ, ତିନି ତିରି ନଅ, 975। ତାହେଲେ ଏକ୍ସ କେତେ ହେଇଯିବ? 975, ଇଏ 600ଟା ଏପଟେ ଆସିଲେ ଫେଡ଼ା ହେଇଯିବ, ମାଇନସ୍ 600 କରିଦେବା। ତାହେଲେ ପାଞ୍ଚକୁ ପାଞ୍ଚ, ସାତକୁ ସାତ, ନଅରୁ ଛଅ ଗଲେ ତିନି। ତାହେଲେ ଗୋପାଳ ପାଖରେ କେତେ ଥିଲା? ଆମେ ଗୋପାଳକୁ ଏକ୍ସ ନେଇଥିଲେ, ଏକ୍ସ is equal 375। ତାହେଲେ ଗୋପାଳ ପାଖରେ 375 ଟଙ୍କା ଥିବ। ତାହେଲେ କେଉଁ ଅପସନ୍ ହେବ ଦେଖ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 5, 6, 7, 8 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ଠିକ୍ ଅଛି। ତ ଦେଖ, ତ କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ଦେଖ। କହିଛି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ତାହେଲେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟା, ତାହେଲେ କେତେ କେତେ ଆମେ ମିଶାଇବା ଦେଖ। ଏକ ହେବ ନାହିଁ, 2, 4, 6, 8, 10, 12, 14, 16, 18, 20। ଦେଖିବା କେତେଟା ହେଉଛି। 1, 2, 3, 4, 5, 6, 7, 8, 9, 10। ତ ପ୍ରଥମେ 10ଟି ଯୁଗ୍ମ ସଂଖ୍ୟା ଆମେ ପାଇଗଲେ। ତାହେଲେ 10ଟି ସଂଖ୍ୟା 10 ହରିବା, ତାହେଲେ କେତେ ହେଇଯିବ ଦେଖିବା। ତ ଦେଖ, ମିଶାଇଦେବା ଏখাନେ। 2 4 ହେଉଛି 6, 6 12, 12 8 ହେଉଛି କେତେ? 20, 20 10 30। ଏତିକି ବାଟ ପଳେଇ ଆସିଲା 30। ତାପରେ 14 16 ଏଠି ହେଇଯାଉଛି କେତେ? ଇଏ ହେଇଯାଉଛି 30। ଇଏ 12 18 ଇଏ ହେଇଯାଉଛି କେତେ? 30। ଇଏ ହେଇଯାଉଛି 20। ତାହେଲେ କେତେ ହେଇଯାଉଛି ଦେଖ। 20 30 50, 50 30 କେତେ? 80, 80 30 ହେଇଯାଉଛି 110। ତ 110 ହରଣ 10 କରିବା, 0 0 କଟିଗଲା, 11। ତାହେଲେ ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ ହେଇଯିବ ନା 11। ଦେଖ କେଉଁ ଅପସନ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 10 କହିଛି ଶ୍ରୀକାନ୍ତ ବାବୁ ଓ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ 30 ବର୍ଷ। ଓକେ, ଶ୍ରୀକାନ୍ତ ବାବୁ ତାଙ୍କ ବଡ଼ ପୁଅ କେତେ ଜଣ ହେଲେ? 2 ଜଣ। ତାଙ୍କ ହାରାହାରି ବୟସ କେତେ ଦେଇଛି ଆମକୁ? 30 ବର୍ଷ ଦେଇଛି। ଓକେ, ତାପରେ କ'ଣ କହିଛି ଦେଖ। ମାତ୍ର ଶ୍ରୀକାନ୍ତ ବାବୁ ଓ ତାଙ୍କ ସାନ ପୁଅଙ୍କ ହାରାହାରି ବୟସ 28। ଶ୍ରୀକାନ୍ତ ବାବୁ ତାଙ୍କ ସାନ ପୁଅ, ଏଇ ହେଲେ 2 ଜଣ, ତାଙ୍କର ହାରାହାରି କେତେ ହେଇଯାଉଛି ନା 28 ବର୍ଷ। ତାହେଲେ ଯଦି ଶ୍ରୀକାନ୍ତ ବାବୁଙ୍କ ବୟସ 40 ବର୍ଷ ହୁଏ, ତାହେଲେ ସେ କ'ଣ କହିଦେଉଛି? ଶ୍ରୀକାନ୍ତ ବାବୁଙ୍କ ବୟସ ଆମକୁ ଏଇଠି କହିଦେଲା, ଶ୍ରୀକାନ୍ତ ବାବୁଙ୍କ ବୟସ ହେଉଛି 40 ବର୍ଷ ହୁଏ, ତେବେ ତାଙ୍କ ଦୁଇ ପୁଅଙ୍କ ହାରାହାରି ବୟସ କେତେ ହେବ? ତାହେଲେ ଆମେ ପାଇଯିବା ନା ନାହିଁ? ଦୁଇ ପୁଅଙ୍କ ହାରାହାରି ବୟସ ଆମେ ପାଇଯିବା। ଦେଖ କେମିତି କ'ଣ କରିବା। ଆମର ଶ୍ରୀକାନ୍ତ ବାବୁଙ୍କ ବୟସ ଦତ୍ତ ହେଇଗଲା। ତାହେଲେ ଶ୍ରୀକାନ୍ତ ବାବୁ ପ୍ଲସ୍ ବଡ଼ ପୁଅ, ତାଙ୍କର ହାରାହାରି ବୟସ 30। ତାହେଲେ ଶ୍ରୀକାନ୍ତ ବାବୁ ପ୍ଲସ୍ ବଡ଼ ପୁଅଙ୍କ ବୟସ କେତେ ହେଇଗଲା ନା 2 ଗୁଣିଦେବା ଏଠି 60 ହେଇଯିବ। ଓକେ, ତାହେଲେ ବଡ଼ ପୁଅଙ୍କ ବୟସ କେତେ ହେଇଯିବ ନା 60 ମାଇନସ୍ ଶ୍ରୀକାନ୍ତ ବାବୁଙ୍କର ଫେରିଦେବା 40। ତାହେଲେ ବଡ଼ ପୁଅଙ୍କ ବୟସ ହେଇଯିବ 20। ଓକେ, ଆମକୁ କ'ଣ ପଚାରିଛି? ତେବେ ତାଙ୍କ ଦୁଇ ପୁଅଙ୍କ ହାରାହାରି ବୟସ କେତେ? ତାହେଲେ ବଡ଼ ପୁଅଙ୍କର ମିଳିଗଲା 20। ଏখাନେ ଆମେ ସାନ ପୁଅଙ୍କର କାଢ଼ିବା। ଦେଖ, ତାହେଲେ ଶ୍ରୀକାନ୍ତ ବାବୁ ସାନ ପୁଅଙ୍କ ବୟସ ମିଶି କେତେ ହେବ ଦେଖିବା ନା 28 ଗୁଣନ 2 କରିଦେବା, କେତେ ହେଇଯିବ? 8 ଦୁନେ 16, 6 ରଖିନେଲା 1, 2 ଦୁନେ 4, 1 5, 56 ବର୍ଷ। ତାହେଲେ ସାନ ପୁଅଙ୍କ ବୟସ କେତେ ହେଇଯିବ ନା 56 ମାଇନସ୍ କରିଦେବା ଏଠି କେତେ ନା 40, 6, 5ରୁ 4 ଗଲା 1, 16। ତାହେଲେ ବଡ଼ ପୁଅଙ୍କ ବୟସ ହେଇଗଲା ଏଠି 20 ବର୍ଷ, ସାନ ପୁଅଙ୍କ ବୟସ ଏଠି ହେଇଗଲା 16 ବର୍ଷ। 2 ହରିଦେବା, 2 ଜଣ ଅଛନ୍ତି। ତାହେଲେ 20 16 କେତେ ହେଇଯାଉଛି ନା 36 ହରଣ 2 ହେଲେ କେତେ ହେଇଯିବ ନା 18। ଦେଖ କେଉଁ ଅପସନ୍ ଅଛି 18। ତାହେଲେ ଅପସନ୍ ନମ୍ବର ଦେଖ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 11 ଦେଖ କ'ଣ କହିଛି। କ୍ୱେଶ୍ଚିନ୍ ନମ୍ବର 11 କହିଛି ତିନୋଟି ସଂଖ୍ୟାର ହାରାହାରି 450। ତିନିଟି ସଂଖ୍ୟା ଆମେ ମିଶାଇଦେବା, 3 ହରିଦେବା, କେତେ ଅଛି ନା 450। ଓକେ, ଯଦି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, କ'ଣ କହିଲା ନା ପ୍ରଥମ, ଏଇଟା ହେଉଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ଓକେ, ଆମେ କ୍ୱେଶ୍ଚିନ୍ ପଢ଼ିଦେବା, ତାପରେ ଗୋଟେ ଗୋଟେ କରି କରିବା। କହୁଛି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ?
ତାହେଲେ ଆମେ ଏଠି ମନେକର ମାନିବା, ମନେକର ଆମର ତୃତୀୟ ସଂଖ୍ୟା, ତୃତୀୟ ସଂଖ୍ୟାକୁ ଆମେ ନେଇଯିବା ଏକ୍ସ। ଓକେ, ଆମେ ଶେଷ ଆଡ଼ୁ କରି କରିକା ଯିବା। ତାହେଲେ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକା, ତାହେଲେ ତୃତୀୟକୁ ଆମେ ନେଇଛେ ଏକ୍ସ, ତାହେଲେ ଦ୍ୱିତୀୟ କେତେ ହେଇଯିବ? ଦ୍ୱିତୀୟ ଯେହେତୁ 20 ଅଧିକା ମାନେ ଏକ୍ସ ପ୍ଲସ୍ 20। ଓକେ, ତାପରେ କ'ଣ କହିଛି ନା ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ, ତାହେଲେ ପ୍ରଥମ ସଂଖ୍ୟା କେତେ ହେଇଯିବ? ପ୍ରଥମଟି ଦ୍ୱିତୀୟ ସଂଖ୍ୟା ପାଇଲେ ଏକ୍ସ ପ୍ଲସ୍ 20, ଏକ୍ସ ପ୍ଲସ୍ 20, ପୁଣି କେତେ ଅଧିକା ନା 20 ଅଧିକା, ତାହେଲେ 20 ମିଶାଇଦେବା। ତାହେଲେ ପ୍ରଥମ ସଂଖ୍ୟାଟି କେତେ ହେଇଗଲା ନା ଏକ୍ସ ପ୍ଲସ୍ 40, ଦ୍ୱିତୀୟ ସଂଖ୍ୟା ହେଇଗଲା ଏକ୍ସ ପ୍ଲସ୍ 20, ପ୍ରଥମ ସଂଖ୍ୟା ହେଇଗଲା ଏକ୍ସ। ତାହେଲେ ଆମେ ହାରାହାରି ବାହାର କରିବା, ସବୁ ଯାକ ମିଶାଇଦେବା, X plus X plus 20 plus X plus 40, ତିନିଟା ସଂଖ୍ୟା 3 ହରିଦେବା। ଓକେ, ହାରାହାରି ଦେଇଦେଇ କେତେ ନା 450। ତାହେଲେ କେତେଟା ଏକ୍ସ ହେଇଗଲା? 1 2 3, 3 ଏକ୍ସ ପ୍ଲସ୍ 40 2 କେତେ ହେଇଗଲା ନା 60 ବାଇ 3 is equal to 450। ତାହେଲେ 3 ଏକ୍ସ ପ୍ଲସ୍ 60 is equal to କେତେ ହେଇଯିବ ନା 450ରେ ଆମେ କ'ଣ କରିବା ନା 3 ଗୁଣିଦେବା, କେତେ ହେଇଯିବ? 5 3 15, 5 ରଖିନା ହେଲା 1, 4 3 12, 1 13, 1350। ତାହେଲେ 3 ଏକ୍ସ is equal to କେତେ ହେଇଯିବ ନା 1350 ମାଇନସ୍ କରିଦେବା 60, 0କୁ 0, 15ରୁ 6 ଗଲେ 7, 2 ଗଲେ ହେଲା 1, 1270। ତାହେଲେ ଏକ୍ସ କେତେ ହେଇଯିବ ନା 3 ହରିଦେବା ଆଧରେ, 3 ହରିଲେ କେତେ ହେଇଯିବ? 3 ଚଉ 12, ତାପରେ ଆଉ ରହୁଛି 7, 3 ଦୁନେ 6, 3 3 9। ଏଇଠି ଦେଖ, ଆମେ ଏଇଠି ଭୁଲ କରିଦେଲେ। ଏଇଠି ହେଇଯିବ କେତେ ନା 3 ଏକ୍ସ ପ୍ଲସ୍ 60 is equal to 1350। ତାହେଲେ 3 ଏକ୍ସ କେତେ ହେଇଯିବ ନା 1350 ମାଇନସ୍ କରିଦେବା ଏଠି କେତେ ନା 60, କେତେ ହେଇଯିବ? 0କୁ 0, ତ ଏଠି 15ରୁ 6 ଗଲା କେତେ ନା 9, 2 1। ତାହେଲେ ଏକ୍ସ କେତେ ହେଇଯିବ ନା 3 ଏଠି ହରିଦେବା, ତ କେତେ ହେଇଯିବ? 3 ଚଉ 12, 3 3 9 0। ତାହେଲେ ଏକ୍ସ ହେଇଗଲା ଆମର କେତେ ନା 430। ତାହେଲେ ଆମକୁ ପଚାରିଛି କ'ଣ ନା ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ବୃହତ୍ତମ ସଂଖ୍ୟାଟି ହେଇଯିବ ପ୍ରଥମ। ତାହେଲେ ଏକ୍ସ ଆମର ହେଇଗଲା 430, ମିଶାଇଦେବା କେତେ ନା 20 20 40। ତାହେଲେ ବୃହତ୍ତମ ସଂଖ୍ୟାଟି କେତେ ହେଇଯିବ ନା 470। ଦେଖ କେଉଁ ଅପସନ୍ ଅଛି ତୁମର, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 5 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 11 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍କୁ ଆମେ ଭଲ ଭାବରେ ଡିସ୍କସନ୍ କଲେ। ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନେ ଭଲ ଭାବରେ କ୍ଲିୟର୍ ହେଇଥିବ। ଯାହାର ବି ଯେଉଁଟା ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ନିଶ୍ଚିନ୍ତ ଭାବରେ ମୁଁ ନେକ୍ସଟ କ୍ଲାସ୍ରେ ଏଟାକୁ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।